କ'ଣ କିଛି କହିବ?
ହଁ, ଯୋଉ ଡକ୍ଟର ମାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସୁଛି, ମତେ କାହିଁ ତା ଉପରେ ଡାଉଟ୍ ହେଉଛି।
ହଁ, ଡାଉଟ୍?
ହଁ ସାଙ୍ଗ, ସେ ଏବେ କାହା ସହିତ ଫୋନରେ କଥା ହେଉଥିବାର ମୁଁ ଶୁଣିଲି।
କାହା ସହିତ?
ଏକ୍ଜାକ୍ଟଲି ତ ଶୁଣିନି, ବଟ୍ ମତେ ଲାଗୁଛି ସେ ଡକ୍ଟରର ସେ ଲୋକ ସହିତ କିଛି ନା କିଛି ସମ୍ପର୍କ ଅଛି। ସେ ବାହାରେ କାହା ସହିତ କଥା ହେବାର ବି ମୁଁ ଶୁଣିଥିଲି। ସିଏ ଭାବିଲା ମୁଁ କିଛି ଶୁଣିନି, ଏମିତିକି ସିଏ ସେ ଲୋକ କଥାରେ ପଡ଼ି ମାଙ୍କର ଟ୍ରିଟମେଣ୍ଟ କରୁଛି।
ସାଙ୍ଗ, ତାହେଲେ ତ ଆମ ମାଙ୍କ ପ୍ରତି ବିପଦ ଅଛି।
ହଁ ସାଙ୍ଗ, ଏବେ କ'ଣ ହବ? ସବୁ କିଛି ଜାଣିଶୁଣି ଆମେ ମାଙ୍କୁ ମରଣ ମୁହଁକୁ କେମିତି ଠେଲିଦେବା?
ମୁଁ ଭାବୁଛି ଅସଲ ଆସାମୀକୁ ଧରିବାକୁ ହେଲେ ଆମକୁ ଏ ଡକ୍ଟର ଉପରେ ନଜର ରଖିବାକୁ ପଡ଼ିବ।
ତମେ ଠିକ୍ କହିଛ।
ଆଚ୍ଛା, ସେ ପାଖାପାଖି କେତେବେଳେ ଘରୁ ବାହାରିବେ?
ସନ୍ଧ୍ୟାବେଳେ।
ଠିକ୍ ଅଛି, ତମେ ଡେରି କରନି, ତମେ ଯାଇକି ମାଙ୍କ ରୁମ୍ରେ ମାଙ୍କ ପାଖରେ ଥାଅ। ସେ ଯେମିତି ରୁମ୍ରୁ ବାହାରିବେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ତାପରେ ମୁଁ ଚରଣ ବାବୁଙ୍କୁ ନେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ ଅପ୍ କରିବି। ଠିକ୍ ଅଛି?
ମୁଁ ଆସୁଛି।
କ'ଣ ହେଇଛି ମଙ୍ଗଳା, କ'ଣ ହେଇଛି?
ଚରଣ ବାବୁ,
ଏସବୁ କାମ ମଲ୍ଲିକା ଆଉ ତା ମା ଭାନୁମତୀର ହେଇଥିବ।
ଥରେ, ଖାଲି ଥରେ ପ୍ରମାଣ ହେଇଯାଉ, ତାପରେ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।